ମହାପ୍ରଭୁ ଆନନ୍ଦ ହେଇଯାଆନ୍ତି କେତେବେଳେ? ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସୂର୍ଯ୍ୟ ପୂର୍ବ ଦିଗେ ଉଦୟ ଭାନୁ, ନିଦ୍ରା ତେଜି ଉଠଏ କାନୁ, ସେତେବେଳେ ମହାପ୍ରଭୁ ଆନନ୍ଦ ହେଉଛନ୍ତି। ଦେଖ ରେ, ଦେଖ ରେ ମଣିଷ, ଦେଖ, ମୋର ପୂଜା ସମୟ ହେଲା ପରେ ଇଏ ଫୁଲଟି ଫୁଟି ଯାଉଛି। କେଡ଼େ ସୁନ୍ଦର କଥା! ଯେତେବେଳେ ମୋର ପୂଜା ଆରମ୍ଭ ହଉଛି, ସେତେବେଳେ ପୋଖରୀରେ ପାଣି ଲହଡ଼ି ମାରୁଛି ଏପଟ ସେପଟ, ଏପଟ ସେପଟ। ପ୍ରଭୁ, ମୁଁ ତମ ପାଖକୁ ଯିବି, ପ୍ରଭୁ, ମୁଁ ତମ ପାଖକୁ ଯିବି, ପ୍ରଭୁ, ମୁଁ ତମ ପାଖକୁ ଯିବି। ସେତେବେଳେ ପବନଟି ସୁଲୁସୁଲିଆ ପବନ ଯାଇ କହୁଛି, ମୁଁ ପ୍ରଭୁ ତୁମ ସେବାରେ ତମ ପାଖକୁ ଯିବି, ତମ ପାଖକୁ ଯିବି, ତମ ଦେହରେ ଟିକେ ବାଜିଯିବି। ଫୁଲଟିଏ କହୁଛି ମୁଁ ଯିବି, ପାଣି କହୁଛି ମୁଁ ଯିବି, ପବନ କହୁଛି ମୁଁ ଯିବି। ଶେଷରେ ଥିଲା ଏକ ଅଗ୍ନି ଦେବତା, କହିଲେ, ମୁଁ କାହିଁକି ବାହାର ଯିବି? ମୁଁ ତମ ସେବାରେ ଲାଗିଯିବି। ସେ ସେବାରେ ଲାଗନ୍ତି କେମିତି ନା ଆମକୁ କିଛି ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ଆମକୁ କ'ଣ କଲେ ନା ଆଳତି ଟିକେ କରିଦେଲା। ପ୍ରଭୁଙ୍କ ପାଖରେ ଅଗ୍ନି ଜଳିଲା ପରେ କେତେ ଆନନ୍ଦ ହେଇଯାନ୍ତି ମହାପ୍ରଭୁ ଜଗତରନାଥ ବଡ଼ ଠାକୁର। ପ୍ରଭୁ ଢୋ ଢୋ ହସନ୍ତି, କହିଲେ, ଦେଖ ରେ ଦେଖ, ଏ ସଂସାରରେ ଶାନ୍ତି ରହିବା ପାଇଁ, ସତ୍ୟତାକୁ ଜାଗ୍ରତ କରିବା ପାଇଁ ମୋର ଭକ୍ତ ଆଉ ଭଗବାନଙ୍କ ଭିତରେ ନିବିଡ଼ ସମ୍ପର୍କ ଯୋଡ଼ିଯାଏ। ଯେତେବେଳେ ଜଣେ ଭକ୍ତ ଭଗବାନଙ୍କ ପାଖରେ ଥାଏ, ତାର ଡର ଭୟ ନଥାଏ। ସେଇଥିପାଇଁ ଅନେକ ପ୍ରକାର ଗୀତିକାର ଲେଖିଲେ, ମୋର ଡର କାହାକୁ, ମୋର ଭୟ କାହାକୁ, ମୋର ଡର ଭୟ ନାହିଁ। ଯେତେବେଳେ ମୋ ପାଖରେ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ମୋ ପାଖରେ ଅଛନ୍ତି, ମୋର ଆଉ ଡର ଭୟ କିଛି ନାହିଁ, ମୋର ଆଉ ଡର ଭୟ କିଛି ନାହିଁ। ଏକଥା ମହାପ୍ରଭୁ ଗୋଟି ଗୋଟି କରି ବୁଝେଇଛନ୍ତି। ଆଜି ମଣିଷ ଡରୁଛି କାହିଁକି? କର୍ମ। ତେଣୁ ଆମେ ଯେମିତି କର୍ମ କରୁଛନ୍ତି, ସେମିତି ଫଳ ପାଇବା। ଯଦି ମୁଁ ଭୁଲ କର୍ମ କରିଥିବି, ମୋ ପାଟିରୁ ତ ବଚନ ବାହାରିବନି ଆଉ। କାରଣ ମୁଁ ଏ ବଚନ କହିଲେ ଲୋକ କ'ଣ ଶୁଣିବେ ନାଇଁ। ମୁଁ ଯଦି ଡରୁ ନଥିବି, ମୁଁ ଯାହା କରିଛି, ଯାହା କରୁଛି, ମୁଁ ଠିକ୍ କରୁଛି, ନିଜକୁ ନିଜେ ପଚାରିବ, ଏ ସଂସାର ଭିତରେ ମୁଁ ଯାହା କରିଛି ମୁଁ ଠିକ୍ କରିଛି, ମୁଁ କେବେ ଭୁଲ କରିନାହିଁ। ସେ ଡରିବ କାହା? ସେ କାହାରିକି ଡରିବନି। ସେଇଥିପାଇଁ ଭକ୍ତ କହୁଛି ଭଗବାନଙ୍କୁ, ହେ ଭଗବାନ ମହାପ୍ରଭୁ ଜଗତରନାଥ ବଡ଼ ଠାକୁର, ମୋର ଡର କାହାକୁ, ମୋର ଭୟ କାହାକୁ? ମୋ ପାଖରେ ତୁମେ ଅଛ ବା ମୋ ଚଉବାହାକୁ। ଚାରିଟା ବାହୁ ଯେତେବେଳେ ମୋ ପାଖରେ ଥିବ, ମୋର ଡର କାହାକୁ, ଭୟ କାହାକୁ? ମୋ ପାଖରେ ମା ସୁଭଦ୍ରା ମା ଅଛନ୍ତି, ମୋର ଡର କାହାକୁ? କିଛି ନାହିଁ ଡର। ଯାହା ପାଖରେ, ଯୋଉ ପରିବାରରେ ଯୋଉ ପୁଅ ପାଖରେ ବାପ ମା ଥିବ, ତାକୁ କ'ଣ ଡର? ଯୋଉ ପରିବାର ପାଖରେ ଯୋଉ ପୁଅ ପାଖରେ, ଯୋଉ ପରିବାର ପାଖରେ ତାକୁ ଶାନ୍ତି ଥିବ, ସମସ୍ତେ ବନ୍ଧୁ ବାନ୍ଧବ ସାହି ପଡ଼ୋଶୀ ସମସ୍ତେ ଥିବେ, ତାର ଡର କାହାର? କାହାରି ଡର ନାହିଁ। ଯୋଉ ପିଲା ପାଖରେ ବାପ ମା ଥାନ୍ତି, ସେ ପିଲାର ଡର ଅଛି? କ'ଣ କହିବ? ବାପ ଥିଲା ପୁଅ ସଭାରେ ହାରେ ନାହିଁ। ବାପ ମା ଅଛନ୍ତି, ମୋର ଧନ ଚିନ୍ତା କ'ଣ ଆବଶ୍ୟକ? ସେଥିପାଇଁ ପିଲାମାନେ କ'ଣ କରନ୍ତି? ବାପ ମା ଯେପର୍ଯ୍ୟନ୍ତ ଥିବେ, ପିଲାମାନେ ତାଙ୍କର ଡର ନଥାଏ। ବାପ ମା ତ ଅଛନ୍ତି, ଘରକୁ ଚଳାଇବେ, ଘରେ କରିବେ। ଆଉ ଘରର ମୁରବୀ ଥାଇ, ଏ ସୃଷ୍ଟିର ମୁରବୀ ଥାଇ ଆଜି ଏ ମଣିଷ କାହିଁକି ଡରୁଛି? ଅଜ୍ଞାନତା, ଅହଙ୍କାରିତା। ଆଜି ଏ ମଣିଷ କାହିଁକି ଡରୁଛି ନା କିଛି ସେ ଭୁଲ କର୍ମ କରିଛି। ଯେ ଭୁଲ କର୍ମ ନ କରିଥିବ, ସେ କେବେ କାହାରି ଡରିବନି। କାରଣ ମୁଁ ତ ଭୁଲ କରେ ନାହିଁ, ଡରିବି କାହିଁକି? ଜଣେ ପାଠ ପଢ଼ିଥିବା ପିଲା ସେ ଡରେନି, ମୁଁ ପାଠ ପଢ଼ିଛି, ନିଶ୍ଚିତ ଚାକିରି କରିଯିବି। ଯେ କପି କରିଥିବ, ମୋର ଆନନ୍ଦ ଭଗବାନ କହିଯିବ, ବାବୁରେ, ଏ ସଂସାରକୁ ଆସିଛୁ ବାବା, ସତ୍ୟତାକୁ ଜାଗ୍ରତ କର, ଶତ୍ରୁମାନଙ୍କୁ ବିନାଶ କର। ଏ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ସଦା ସର୍ବଦା ଦେଖୁତା ଭକ୍ତି ରସ। ଏ ଭକ୍ତି ରସ ଦେଖିଲେ ମୁକ୍ତି ପାଇଯିବୁ ରେ ବାବା, ମୁକ୍ତି ପାଇଯିବୁ, ମୁକ୍ତି ପାଇଯିବୁ। ତାର ଭକ୍ତି ରସ କ'ଣ? ଭକ୍ତି ରସର ମୂଳ ମନ୍ତ୍ର କ'ଣ? ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମ ନମଃ। ପିତା ମାତା ଗୁରୁଦେବ ଗୁରୁଜନ ନମ ନମଃ। ଏଇ ମନ୍ତ୍ର ଟିକେ ପାଠ କଲେ ଏ ଶରୀର ସୁରକ୍ଷିତ ରହିବ। ଏ ଶରୀର କେବେ ରୋଗ ପ୍ରବେଶ କରିପାରିବ ନାହିଁ। ମୋର ଆନନ୍ଦ ଭଗବାନ କି ଜୟ।